ତ ସାଙ୍ଗମାନେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ବହୁତ ବଡ଼ ତିନିଟା ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କ ପାଇଁ ଆସିଛି। ଯେଉଁମାନେ ଅନୁଭବଙ୍କର ଫ୍ୟାନ୍, ଯେଉଁମାନେ ବାବୁସାନଙ୍କର ଫ୍ୟାନ୍ ଏବଂ ଯେଉଁମାନେ ଅରିନ୍ଦମ ରାୟଙ୍କର ଫ୍ୟାନ୍, ସେମାନେ ରେଡ଼ି ହେଇ ଯାଇଥାନ୍ତୁ ଇଏ ନୂଆ ଅପଡ଼େଟ୍କୁ ଶୁଣିବା ପାଇଁକି। ତ ପ୍ରଥମେ ଆସିବା ଦମନ ମୁଭି। ଦମନ ମୁଭି ରିଲିଜ୍ ହେଇପାରିଲା ନାହିଁ, କାରଣ ଯେଉଁ ବିକ୍ରମ ବେଦା ବଲିଉଡ଼ର ବହୁତ ବଡ଼ ବିଗ୍ ବଜେଟ୍ ମୁଭି, ଯେମିତି ଗୋଟେ ଚିକେନ୍ ଆଉ ଗୋଟେ ଅଲଗା ଛୋଟ ଜିନିଷଟେ ମିଲ୍ ମେକର୍ ଯଦି ରଖିବ, ତାହେଲେ ଲୋକ କେଉଁଟା ପସନ୍ଦ କରିବେ? ଅବଭିୟସଲି ଚିକେନ୍ ପସନ୍ଦ କରିବେ। ତ ସେଥିପାଇଁ କି ଯେହେତୁ ଚିକେନ୍ ଆସିଯାଇଛି ଅଲ୍ ଇଣ୍ଡିଆକୁ, ତ ସେଥିପାଇଁ କି ଦମନକୁ ରିଲିଜ୍ କରାଗଲା ନାହିଁ। ଦମନ ଆସିବ ନେକ୍ସଟ ଦିୱାଲିରେ ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଲୋକ ସଂଖ୍ୟା କମିବ, ଏମିତିରେ ବି ଓଡ଼ିଶାରେ ଭିଡ଼ ହେଉନାହିଁ, ଓଡ଼ିଆ ମୁଭିକୁ ଦେଖୁନାହାନ୍ତି, ତ ଗୋଟେ ଭଲ କଣ୍ଟେଣ୍ଟ ଯେତେବେଳେ ଆସିଛି, ଯେତେବେଳେ କିଛି ନଥିବ ସେତେବେଳେ ରିଲିଜ୍ କରିବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି। ଏବଂ ବାବୁସାନଙ୍କର ଅନ୍ୟ ଦୁଇଟି ମୁଭିର ସୁଟିଂ ଆରମ୍ଭ ହେଇସାରିଲାଣି, ଅନ୍ତର୍ଯାମୀ ଏବଂ ଗଜପତି। ଅଲରେଡ଼ି ଗଜପତି 50% କାମ ସରିବ। ବାବୁସାନଙ୍କର ଦେହ ଖରାପ ହେତୁ ସେ ମୁଭିଟି ଟିକେ ଅଫ୍ ହେଇକି ଅଛି। ତ ନେକ୍ସଟ ଆସିବା ରାବଣ ମୁଭିକୁ ନେଇକି। ରାବଣ ମୁଭିର କ୍ରେଜ୍ ତ ସାରା ଓଡ଼ିଶାରେ ଏବେ ପୁରା ଛାଇ ହେଇକି ଅଛି। ତ ରାବଣ ମୁଭିର କ୍ରେଜ୍ ଏମିତି ଥିଲାବେଳେ ଆଜି କିଛି ଟିଜର ଫିଜର ଆସିବାର ଅପଡ଼େଟ୍ ଅଛି, କିନ୍ତୁ ଦେଖାଯାଉ କ'ଣ କରିବେ ଅନୁଭବଙ୍କର ଟିମ୍। ତ ସଞ୍ଜୟ ନାୟକ ଏଥିରେ ପ୍ରଡ୍ୟୁସର ଏବଂ ଡିରେକ୍ଟର ବି କରୁଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଅନୁଭବ ଗୋଟେ ଗୋଟେ ପୋଷ୍ଟ ଯେଉଁ ଫେସବୁକ୍ ଇନଷ୍ଟାରେ ପୋଷ୍ଟ କରିକି ଲୋକମାନଙ୍କର ଆଟ୍ରାକ୍ସନ୍ ଏତେ ବଢ଼ାଉଛନ୍ତି ଯେ ଯେଉଁମାନେ ଅନୁଭବଙ୍କର ଫ୍ୟାନ୍ ସେଇମାନେ ହିଁ କେବଳ ତାକୁ ଜାଣିଛନ୍ତି। ତ ନେକ୍ସଟ ଆସିବା ଅରିନ୍ଦମ ରାୟଙ୍କର। ଅରିନ୍ଦମ ରାୟଙ୍କର ଗୋଟେ ମୁଭିର ସୁଟିଂ ଚାଲିଛି, ବହୁତ ବିଗ୍ ବଜେଟ୍ ମୁଭି। ସେଇଟା ହିନ୍ଦୀ, ତାମିଲ ଆଣ୍ଡ ଓଡ଼ିଆରେ ହେବ, ପେନ୍ ଇଣ୍ଡିଆରେ ରିଲିଜ୍ ହେବ। ତାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି ଏବଂ ତାହା ରିଲିଜ୍ ହେବ ମାର୍ଚ୍ଚ ମାସରେ ରିଲିଜ୍ ହେବ। ବଟ୍ ସୁଟିଂ ଚାଲିଛି, ବହୁତ ହି ବିଗ୍ ବଜେଟ୍ ମୁଭି, ପାଖାପାଖି 17 କୋଟି ଟଙ୍କାର ବଜେଟ୍ ବୋଲି ଘୋଷଣା ହେଇଛି, ବଟ୍ କ୍ଲିଅର୍ ହେଇନି। ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଜଣେଇବି। ସେ ମୁଭିର ନାଁ ହେଇଛି ରାଜା ଏବଂ ସେ ଗୋଟେ ଅରିନ୍ଦମ ରୟ ଗୋଟେ ରେସର ହିସାବରେ ସେଥିରେ ଅଛି, ବହୁତ ବଡ଼ ରେସରଟେ ଏବଂ ଟୋଟାଲି ଫାଇଟିଂ ଉପରେ ମୁଭି। ତ ମୁଭିର ପ୍ରତ୍ୟେକ ସିନ୍ ଆପଣମାନଙ୍କୁ ମୁଁ ଜଣେଇବି ମୋ ଭିଡ଼ିଓ ମାଧ୍ୟମରେ। ତ ସେମିତି ମୋ ଚ୍ୟାନେଲ୍ ସହିତ ଏମିତି ଲାଗି ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏଇଟା ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କୁ ମୁଁ ଅଲିଉଡ଼ର ଛୋଟ ବଡ଼ ଟିକନିକ୍ ନ୍ୟୁଜ୍ ଜଣେଇବି, ଦର୍ଶେଇବି। ଆପଣମାନେ ଏମିତି ଟିକେ ସପୋର୍ଟ କଲେ ମୋ ଟିମ୍ ଭଲସେ କାମ କରିବ। ତ ସେତିକି କହି ରହୁଛି। ଜୟ ଜଗନ୍ନାଥ ଏବଂ ନମସ୍କାର।